ବର୍ତ୍ତମାନ ସବୁଠୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଖୋର୍ଦ୍ଧାରେ ଫୁଟିଛି ଗୁଳି। ଶିଶୁ ବିଭାଗର ଡକ୍ଟର ମାନସ ଦାସଙ୍କ ଉପରକୁ କେହି ଦୁର୍ବୃତ୍ତ ଗୁଳି କରିଥିବାର ସୂଚନା ମିଳିଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧାର କ୍ଲିନିକ୍ ଭିତରେ ପଶି ଡାକ୍ତରଙ୍କୁ ଗୁଳିମାଡ଼ ହୋଇଛି। ଏକ କ୍ଲିନିକ୍ରେ ଡାକ୍ତର ରୋଗୀ ଦେଖୁଥିବା ସମୟରେ ମୁହଁରେ ମୁଖା ପିନ୍ଧି ଦୁଇ ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ବାଇକ୍ରେ ଫେରାର ହୋଇଯାଇଥିଲେ। ଗୁଳିମାଡ଼ରେ ଡାକ୍ତର ଓ ଜଣେ ଔଷଧ ଦୋକାନୀ କର୍ମଚାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଉଭୟଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରଣ କରାଯାଇଛି। ତେବେ ସୂଚନା ଅନୁସାରେ, ଶିଶୁ ରୋଗ ବିଶେଷଜ୍ଞ ମାନସ ଦାସ ଏକ ଘରୋଇ ଔଷଧ ଦୋକାନରେ କ୍ଲିନିକ୍ରେ ରୋଗୀ ଦେଖୁଥିବା ସମୟରେ ବାଇକ୍ରେ ଦୁଇ ଜଣ ମୁଖା ପିନ୍ଧି ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିଲେ। ଏହାପରେ ଦୁଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗୁଳିମାଡ଼ରେ ଡାକ୍ତର ମାନସ ଦାସ ଓ ଔଷଧ ଦୋକାନ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରଣ କରାଯାଇଥିବା ବେଳେ ଗୁଳିମାଡ଼ ସୂଚନା ପାଇବା ପରେ ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।